ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଜମୁଛି କଟକ ବାଲିଯାତ୍ରା ଉତ୍ସବ। ଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ସାଜିଛି ତଳ ପଡ଼ିଆରେ ଥିବା କଟକ ଇନ୍ କଟକ ପାଭିଲିୟନ। ତେବେ ଭଳିକି ଭଳି ଚିକମିକ ଲାଇଟରେ ଶୋଭାପାଉଛି ଓଡ଼ିଆ ଚଳଚ୍ଚିତ୍ରର ଗୌରବମୟ ଇତିହାସ। ଛବି ପ୍ରଦର୍ଶନରୁ ଆରମ୍ଭ କରି ବ୍ୟବହୃତ ସାମଗ୍ରୀ ଆଉ ତା ସାଙ୍ଗକୁ ପୁରୁଣା ଫିଲ୍ମ ମଧ୍ୟ ପ୍ରଦର୍ଶିତ ହେଉଛି। ତେବେ ପାଭିଲିୟନରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ସମସ୍ତଙ୍କ ନିକଟରେ ଓଡ଼ିଶା ସିନେ କଳାକୁ ମନେ ପକାଇବା ଆଉ ଗର୍ବ କରିବାର ଉଦ୍ଦେଶ୍ୟ ନେଇ ଏହାକୁ ପ୍ରଥମ ଥର ପାଇଁ ସ୍ଥାନ ଦିଆଯାଇଥିବା କହିଛନ୍ତି ଆୟୋଜକ।
କିନ୍ତୁ 90 ଦଶକର ଯେଉଁ ଫିଲ୍ମ ରହିଛି, ନା କେବେ ଦେଖିଥିବେ ନା ତା ବିଷୟରେ କିଛି ଜାଣିଥିବେ। ତାହେଲେ ଗୋଟେ ଥର କଟକ ବାଲିଯାତ୍ରାରେ ଥିବା କଟକ ଇନ୍ କଟକର ପାଭିଲିୟନକୁ ଆସନ୍ତୁ ଏବଂ ସେଠାରେ ଥିବା ଓଡ଼ିଆ ଚଳଚ୍ଚିତ୍ରର ଥିମ୍କୁ ଦେଖନ୍ତୁ।
ସଜେଇ ହୋଇଛି କଟକ ଇନ୍ କଟକ। ଭଳିକି ଭଳି ଆଲୋକମାଳାରେ ପୁରା ପରିବେଶ ହୋଇଉଠିଛି ଉତ୍ସବ ମୁଖର। ଆଉ ଏହାରି ଭିତରେ ଶୋଭାପାଉଛି ଓଡ଼ିଆର ଗୌରବମୟ ଇତିହାସ। ବାଲୁକା କଳାରୁ ଆରମ୍ଭ କରି ବିରଳ ଛବି, ଯେଉଁଥିରେ ରହିଛି ଓଡ଼ିଆର ଛାପ। ଚଳଚ୍ଚିତ୍ର ଜଗତ କିମ୍ବଦନ୍ତୀ ନାୟକ ନାୟିକା, ପ୍ରଯୋଜକ ନିର୍ଦ୍ଦେଶକଙ୍କ ବିରଳ ଛବି ସ୍ଥାନ ପାଇବା ସହିତ ଶ୍ରେଷ୍ଠ ଚଳଚ୍ଚିତ୍ର, ଏଥିରେ ବ୍ୟବହାର ହୋଇଥିବା ସାମଗ୍ରୀ, ଏପରିକି ଫିଲ୍ମକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି ଏହି ପାଭିଲିୟନରେ। ସୀତା ବିବାହ, ଅନୁତାପ, ଗପ ହେଲେ ବି ସତ, ମମତା, ସ୍ତ୍ରୀ, କୃଷ୍ଣ ସୁଦାମା, ଜଗା ହାତରେ ପଘା, ଶେଷ ଶ୍ରାବଣ, ଆହୁରି କେତେ କାଳିଜୟୀ ଚଳଚ୍ଚିତ୍ରର ପୋଷ୍ଟର ପ୍ରଦର୍ଶିତ ହୋଇଛି ଏହି ବାଲିଯାତ୍ରାରେ। ଦର୍ଶକ ଏହାକୁ ବୁଲି ଦେଖିବା ସହିତ ଏହା ସହିତ ଫଟୋ ଉଠାଇ ଯାତ୍ରାକୁ ସ୍ମରଣୀୟ କରୁଛନ୍ତି।
ହଁ, ଚଳଚ୍ଚିତ୍ର, ପୁରୁଣା ଚଳଚ୍ଚିତ୍ର କେମିତି ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା ସେଇଟା ପଡ଼ିଛି। ତାପରେ ଆଜି ପର୍ଯ୍ୟନ୍ତ କେତେ କ'ଣ ହେଇଥିଲା ଚଳଚ୍ଚିତ୍ର ଡେଭଲପ୍ ସେଇଟା ପଡ଼ିଛି। ଆଉ ଏଥରକ ବହୁତ ସାରା ଲାଇଟ୍ ଦେଇଛନ୍ତି କଟକ ଇନ୍ କଟକରେ। ବାସ୍ ଫଟୋ ଉଠାଉଛୁ, ମଜା ନେଉଛୁ ଆଉ ଡେଲି ଆସିକି। ହଁ, ଭଲ ଭଲ ଝୁଲା ପଡ଼ିଛି ଏଥରକ। ମାନେ କିଛିଟା ଷ୍ଟଲ୍ କମିଯାଇଛି। ଆମେ ବହୁତ ବର୍ଷ ହେଲା ଦେଖି ଆସୁଛୁ, ଷ୍ଟଲ୍ କିଛି କମିଯାଇଛି, ଫିର୍ ବି ଚଳିବ, ମଜା ତ ଆସୁଛି। ଆଉ ଟିକେ ଭଲ କଲେ ଭଲ ହୁଅନ୍ତା।
ଆଜ୍ଞା। ଗୋଟେ ପୁରୁଣା ଜିନିଷ ସବୁ ଆଖି ଆଗରେ ହେଲା ବେଳକୁ ମନେ ପଡ଼ିଯାଉଛି ସ୍ମୃତି ଗୁଡ଼ା ସବୁ। ଏଇସବୁ ଯୋଉ କଳା ଠାକୁର ଗୋଟେ, ପୁଅ ମୋର କଳା ଠାକୁର, ସେ ବାଲୁକା ଶିଳ୍ପୀ ଗୋଟେ ହେଇଛି। ହଁ, ଯେଉଁମାନେ କି ଆଜିର ସବୁ ଅଛନ୍ତି ସବୁ ଯୁବପିଢ଼ି ମାନେ, ସେମାନେ କି ଦେଖିଲା ପରେ ତାଙ୍କୁ ସେଗୁଡ଼ା ସବୁ ସେମାନେ ସବୁ ଜାଣିପାରିବେ ଯେ ଏମିତି ବି ଓଡ଼ିଆ ଫିଲ୍ମ ଥିଲା ସବୁ ଆମର। ସେଇ ଜିନିଷ ଗୁଡ଼ା ଯୋଉଟା କି ତାଙ୍କୁ ଏଇଟା ସବୁ ଜାଣିବା ଦରକାର।
ନ୍ୟୁ ଜିନିଷ ଆମକୁ ଦେଖାଯାଉଛି ଆଉ ଆମ ଜେନେରେସନରେ ଏମିତି ଫିଲ୍ମ ଆସୁନି କେବେ। ଆଣ୍ଡ ଭଲ ଫିଲ୍ମ। ବାବାଙ୍କୁ ମୁଁ ପଚାରେ ଯେହେତୁ କ'ଣ କ'ଣ ଫିଲ୍ମ ଅଛି ଆଗରୁ, ଆଉ ଏଇ ଜେନେରେସନରେ କିଛି କମ୍ପାରିଜନ୍ ନାହିଁ ଓଲ୍ଡ ଫିଲ୍ମସର।
ଚଳଚ୍ଚିତ୍ର ତ ମୁଁ ଦେଖିଛି, କିନ୍ତୁ ଏଗୁଡ଼ାକ ତ ପୁରୁଣା, ବହୁତ ପୁରୁଣା ଚଳଚ୍ଚିତ୍ର, ଯେଉଁଗୁଡ଼ାକି ମୋ ବାବା ମାମା ବି ସାୟଦ ଦେଖିନଥିବେ। ତ ବାବା ମାମା, ମୋ ଜେଜେବାପା ଜେଜେମାଙ୍କ କାଳର ଚଳଚ୍ଚିତ୍ର ହେଇଥିବ। ବର୍ତ୍ତମାନ ଦେଖିକି ଖୁସି ଲାଗିଲା। ସଂସାର, ଯାଯାବର, ଗପ ହେଲେ ବି ଏବେ ନୂଆରେ ବି ଗୋଟେ ବାହାରିଛି, କିନ୍ତୁ ଜାଣିପାରିନି ତାର କେତେ ତାରତମ୍ୟ ରହିପାରିବ। ଭଲ ଲାଗିଲା ଦେଖିକି।
ପ୍ରତିବର୍ଷ କିଛି ବିଶେଷ ଥିମ୍କୁ ଆଧାର କରି କଟକ ଇନ୍ କଟକ ପାଭିଲିୟନ ଚର୍ଚ୍ଚାରେ ରହିଆସିଛି। ତେବେ ଚଳିତ ବର୍ଷ ଓଡ଼ିଆ ଚଳଚ୍ଚିତ୍ରର ଇତିହାସକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଉଦ୍ଦେଶ୍ୟ ଥିଲା ଆମ ରାଜ୍ୟର ସିନେ ଜଗତର ଗୌରବମୟ ଇତିହାସକୁ ସମସ୍ତଙ୍କ ନିକଟରେ ରଖିବା ଆଉ ଲୋକଙ୍କ ମଧ୍ୟରେ ଓଡ଼ିଆ ସିନେମା ଦେଖିବା ପ୍ରତି ଆଗ୍ରହ ବଢ଼ାଇବା। ପ୍ରତିଦିନ ଲକ୍ଷାଧିକ ଲୋକ ଏହି ପାଭିଲିୟନ ବୁଲି ଦେଖିଛନ୍ତି। ତେଣୁ ଉଦ୍ଦେଶ୍ୟ ସଫଳ ହୋଇଥିବା କହିଛନ୍ତି ଆୟୋଜକ।
ପ୍ରତିବର୍ଷ ଯେମିତି ବାଲିଯାତ୍ରାରେ ଆମର କଟକ ଇନ୍ କଟକ ଗୋଟେ ଏନକ୍ଲୋଜର ଅଛି, ସେଥିରେ ଡିଫରେଣ୍ଟ ମାନେ ଥିମ୍କୁ ନେଇକରି ଆମର ସେଠି ଏକ୍ଜିବିସନ୍ ହୁଏ। ଫାର୍ଷ୍ଟ ଇୟର୍ 2022ରେ ଆମର କଟକ ଇନ୍ କଟକରେ କଟକର ଯେତିକି ହିଷ୍ଟୋରିକାଲ ମନୁମେଣ୍ଟସ୍ ଅଛି ତା ଉପରେ ତାକୁ ଡେପିକ୍ଟ କରାହେଇଥିଲା। ଆଉ ତାକୁ ଯେମିତି ଗୁରୁଦ୍ୱାର ହେଲା, ଚର୍ଚ୍ଚ ହେଲା, ଆଉ ଆପଣଙ୍କର ମନ୍ଦିର, ଯାହା ବି ଆପଣ କଦମ ରସୁଲ ଇତ୍ୟାଦି ଯାହା ଯାହା ହିଷ୍ଟୋରିକାଲ ମନୁମେଣ୍ଟସ୍ ଯାହା ଅଛି ସେଗୁଡ଼ାକୁ ସ୍ଥାନିତ କରାହେଇଥିଲା। ଆଉ 2023ରେ କଟକ ଇନ୍ କଟକରେ ପିଓରଲି ଆମର ରୁରାଲ କଟକକୁ ବେସ୍ କରିକି ଗୋଟେ ଥିମ୍ ପ୍ରିପେୟାର କରାହେଇଥିଲା, ଯେଉଁଠିକି ଫିସରିଜ୍ ଆଣ୍ଡ ଆନିମାଲ ହଜବେଣ୍ଡ୍ରିର ଯାହା ସରକାରଙ୍କର ଯୋଜନା ଅଛି ସେସବୁ ଆମେ ଚିତ୍ରଣ କରିଥିଲୁ ଆଉ ସେଇଟା ଏକ୍ଜିବିସନ୍ ହେଇଥିଲା। ଚଳିତ ବର୍ଷ ଟିକେ ନିଆରା ଢଙ୍ଗରେ ଅଲଗା କରାହେଇଛି, ଯେଉଁଟାକି ଆମର ଓଡ଼ିଆ ସିନେମାର ଇଭଲ୍ୟୁସନକୁ ଆଧାର କରିକି ସେଥିରେ ଆମେ ପ୍ରଦର୍ଶନୀ କରିଛୁ। ସେଥିରେ ଯେତିକି ପୁରୁଣା ଆମର ଚଳଚ୍ଚିତ୍ର ଅଛି ଆଉ ଚଳଚ୍ଚିତ୍ର ତାରକାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଫଟୋ ଚିତ୍ର ସହ ତାଙ୍କର ପାଇଁ ସେଲ୍ଫି ପଏଣ୍ଟ କରାହେଇଛି। ପୁରୁଣା ଚଳଚ୍ଚିତ୍ର ତାରକାଙ୍କ ସହ ବସିକି ଫଟୋ ଉଠାଇବାର ମଧ୍ୟ ଆପଣ ନିଆରା ଏକ୍ସପିରିଏନ୍ସ ସେଠି କରିପାରିବେ।
ଓଡ଼ିଆ ଚଳଚ୍ଚିତ୍ରର ଥିମ୍କୁ ଦେଖନ୍ତୁ, ତାହେଲେ ବୁଝିପାରିବେ ତ ଓଡ଼ିଆ ଫିଲ୍ମର ସ୍ୱାଦ କ'ଣ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.